ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ସନ୍ତୁଳାର ଗୋଟେ ବଢ଼ିଆ ରେସିପି, ଯାଇ ସନ୍ତୁଳା। ବହୁତ କମ୍ ଲୋକ ଜାଣିଥିବେ ଏ ବିଷୟରେ। ତ ଚାଲନ୍ତୁ ଆରମ୍ଭ କରିବା। ତ ସବୁଠୁ ଆଗ ଆମେ ଏଠି ନେବା ମୁଗ ଯାଇ। ତାକୁ ଭଲ କି ମୁଁ ଏଠି ତାକୁ ଭାଜି ନେଇଛି, 100 ଗ୍ରାମ ପାଖାପାଖି ତା ମାପ ହେଇଥିବ। ତାପରେ ଆମେ ପରିବାରେ ନେବା ଭେଣ୍ଡି। ଭେଣ୍ଡି ବି 100 ଗ୍ରାମ ପାଖାପାଖି ଥିବା, ତାକୁ ଏମିତି ଲମ୍ବା ଆକାରରେ କାଟି ନେବା। ବାଇଗଣ ତାକୁ ବି ଏ ପ୍ରକାରରେ କାଟି ନେବା। ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣ ମୁଁ ନେଇଛି ଏଠି। କଦଳୀ ଗୋଟିଏ ନେଇଛି, ତାକୁ ବି ଅନୁସାରେ ଲମ୍ବା ଲମ୍ବା କି କାଟି ନେବା। ପୋଟଳ, ଆପଣଙ୍କ ପାଖେ ଯାହା ଯାହା ବି ପରିବା ଅଛି ତାକୁ ଆପଣ ତ ଜାଣିଛନ୍ତି ସନ୍ତୁଳାରେ କ'ଣ କ'ଣ ସବୁ ପଡ଼େ। ଝୁଡ଼ୁଙ୍ଗ, ପୋଟଳ, ଆଉ ଏଠି ନେଇଛି ମୁଁ ଅମୃତଭଣ୍ଡା, ତାକୁ ଏତିକି ସାଇଜ୍ରେ ମୁଁ କାଟି ନେଇଛି। ଅମୃତଭଣ୍ଡା ଟିକେ ଟାଇମ୍ ଲାଗେ ବୋଲି ମୁଁ ଟିକେ ଛୋଟ ଆକାରରେ କାଟିଛି। କାଙ୍କଡ଼ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର, ଆଉ ଆଳୁ ଗୋଟେ ମିଡ଼ିୟମ୍ ସାଇଜ୍ର, ତାକୁ ମୁଁ ଏ ପ୍ରକାରରେ କାଟି ନେଇଛି। ଯଦି ଆପଣ ଆଳୁ ଟିକେ ଅଧିକ ପସନ୍ଦ କରନ୍ତି ତ ଟିକେ ବଡ଼ ସାଇଜ୍ର ବି ନେଇପାରିବେ। ତାପରେ ଗୋଟିଏ ଏଠି ମୁଁ ବଡ଼ ସାଇଜ୍ର ଟମାଟୋ ନେଇଛି। ତାପରେ ଏଇଠି ମୁଁ ନେଇଛି 2ରୁ 2.5 କପ୍ ପାଣି ନେଇଛି। ପାଣିଟା ଆମର ଟିକେ ଗରମ ହେଇ ଆସିଲା ବେଳକୁ ମୁଗ ଜାଇକୁ ଧୋଇକି ଆମେ ଏଥିରେ ପକାଇ ନେବା। 5 ମିନିଟ୍ ଖଣ୍ଡେ ଆମେ ମିଡ଼ିୟମ୍ ଜାଳରେ ରଖିକି ତାକୁ ଟିକେ ଆମେ ଫୁଟେଇ ନେବା, କାହିଁକି ଡାଲିଟା ଟିକେ ଲେଟ୍ରେ ସିଝେ ବୋଲି। ତାପରେ ଆମେ ନେବା ପରିବା, ଯେଉଁଟାକି ଅଧିକ ଟାଇମ୍ ନିଏ, ସେ ପରିବାକୁ ସବୁଠୁ ଆଗ ଆମେ ପକାଇ ନେବା। ଆଳୁ ଦେଲି, ତାପରେ ଏଇଠି ଅମୃତଭଣ୍ଡା ଦେଲି, ତାପରେ କାଙ୍କଡ଼, ଝୁଡ଼ୁଙ୍ଗ, ଆଉ ତାପରେ ଏଠି ବାଇଗଣ ଦେଖନ୍ତୁ ମୁଁ ଦେଇଛି, ଆଉ ତାପରେ ଏଠି କଦଳୀ, ଆଉ ସବୁଠୁ ଲାଷ୍ଟରେ ଆମେ ଦେବା ଭେଣ୍ଡି। କୁକର୍ରେ ମୁଁ ଆଜି ରାନ୍ଧିକି ଦେଖାଉଛି ଚ୍ୟାଲେଞ୍ଜରେ ନେଇକିରି କି ଆପଣଙ୍କର ଭେଣ୍ଡିଟା ଜମା ବି ଅଧିକ ସିଝିବନି, ପରଫେକ୍ଟ ଯେମିତି ସିଝିବା କଥା। ଆଉ ଭେଣ୍ଡିଟାକୁ ଦେଖନ୍ତୁ ସବୁଠୁ ଉପରେ ମୁଁ ଦେଇଛି, ତାକି ଯେତିକି ଆମକୁ ଗରମ ତାକୁ ସିଝେଇବାକୁ ଦରକାର ସେତିକି ସେ ନେବ। ଆଉ ଯେଉଁ ଟମାଟୋଟା ନେଇଥିଲି ତାକୁ ଫାଳ ଏମିତି କାଟିକି ତାପରେ ଦେଇଦେଇଛି। ତ ଏଠି ମୁଁ ଆଗ 2 କପ୍ ପାଣି ନେଇଥିଲି, ମୋତେ ପାଣି ଟିକେ କମ୍ ଲାଗିଲା ବୋଲି ମୁଁ ଏଥିରେ ଅଧ କପ୍ ଆଉ ପାଣି ଏକ୍ସଟ୍ରା ମିଶାଇଲି। ତାପରେ ଆମେ ଏଠି ଦେଇଦେବା 1 ଟି ସ୍ପୁନ୍ ଲୁଣ। ତ ଏଠି ସବୁଠୁ ମେନ୍ ପଏଣ୍ଟ ହେଲା ଆମର ଯେଉଁ କୁକର୍ରେ ଆମେ ଯଦି ପରିବା ସିଝେଇବା ସନ୍ତୁଳା ଲାଗି, ତ ଯେଉଁ ଚୁଲି ଆମେ ବସେଇବା, ଯେଉଁ ଚୁଲିର ସବୁଠୁ ବଡ଼ ଯେଉଁ ବର୍ଣ୍ଣରଟା ଥାଏ, ସେଇ ବର୍ଣ୍ଣରରେ ଏକଦମ ଫୁଲରେ ଆମକୁ କୁକରକୁ ଏଠି ବସେଇବାକୁ ପଡ଼ିବ, ତାହେଲେ ପରିବାଟା ଏକଦମ ପରଫେକ୍ଟ ସିଝିବ। ଆଉ ଜାଳଟାକୁ ଏକଦମ ଫୁଲ୍ ରଖିକି କୁକରକୁ ଆମେ ବସେଇଦେବା। ଯେମିତି ଗୋଟେ ସିଟି ମାରିବ ଫୁଲ୍ ଜାଳରେ, ତାକୁ ସାଙ୍ଗେ ସାଙ୍ଗେ ଆମେମାନେ ବନ୍ଦ କରିକି ତାର ଗ୍ୟାସଟାକୁ ବାହାର କରିଦେବା, ଜମା ବି ଛାଡ଼ିବାନି। ଦେଖନ୍ତୁ ପରିବା ଏକଦମ ପରଫେକ୍ଟ ସିଝି ଯାଇଛି। ଟମାଟୋ ଉପରେ ମୋର ଟିକେ ମୁଗ ଡାଲି ବି ଆସିଯାଇଛି, ମୁଁ ଆପଣଙ୍କୁ ଡାଲି ବି ଦେଖେଇ ଦେଉଛି। ଦେଖନ୍ତୁ ଡାଲି ଏକଦମ ପରଫେକ୍ଟ ସିଝିଛି, ଅଧିକ ନାହିଁ କି କମ୍ ନାହିଁ, ଠିକ୍ ଯେମିତି ଦରକାର ସେମିତି ସିଝିଛି। ଏଠି କରେଇ ଆମର ଗରମ ହେଉଛି ମିଡ଼ିୟମ୍ ଜାଳରେ। ତା ଭିତରେ ମୁଁ ଆପଣଙ୍କୁ ରସୁଣ ଦେଖେଇ ଦେଉଛି। 15ରୁ 20 କୋଲା ନେଇଛି, ତାକୁ ଛେଚିକି ବାହାର କରିନେବା। ତାପରେ 2 ବଡ଼ ଚାମଚ ମୁଁ ନେଇଛି ସୋରିଷ ତେଲ, ଆଉ ଏଥିରେ ଫୁଲ ବଡ଼ି ଆପଣ ପାଖେ ଥିଲେ ପକେଇବେ, ମୋ ପାଖେ ଫୁଲ ବଡ଼ି ନାହିଁ ତ ମୁଁ ଏଠି ମସଲା ବଡ଼ି ଦେଇଛି ଆଉ ଭାଜିକି ତାକୁ ବାହାର କରିନେଇଛି। ଆମେ ଦେଇଦେବା ପଞ୍ଚଫୁଟଣ 1 ଟି ସ୍ପୁନ୍, 2ଟା ଶୁଖିଲା ଲଙ୍କା, ଆଉ ତାପରେ 15ରୁ 20ଟା ଖଣ୍ଡେ ପାଖାପାଖି ମୁଁ ଏଠି ରସୁଣ ନେଇଥିଲି ଯେଉଁଟା, ତାକୁ ଛେଚିକି ଏଠି ପକେଇ ନେଇଛି। ଗୋଲ୍ଡେନ୍ କଲର୍ ହେବା ଯାକେ ଭାଜିଲା ପରେ ଆମେ ଏଠି ଦେଇଦେବା, ମୁଁ ନେଇଛି ଚିଲି ଫ୍ଲେକ୍ସ ମାନେ ଲଙ୍କା ଗୁଣ୍ଡ। ଏଥିରେ କ'ଣ ରଙ୍ଗଟା ବହୁତ ବଢ଼ିଆ ଆସିବ ଆମର ସନ୍ତୁଳାର, କାହିଁକି ହଳଦୀ ତ ପକାଉନି ମୁଁ ଏଥିରେ, ଆମ ଏଠି ହଳଦୀ ପକାନ୍ତିନି ଘରେ ତ ସନ୍ତୁଳାରେ, ଏଥିଲାଗି ମୁଁ ତାକୁ ଦେଇଦେଇଛି। ଆଉ ତାପରେ ଯେଉଁଟା ଆମେ ପରିବା ସାଥିରେ ଟମାଟୋ ସିଝେଇକି ରଖିଥିଲୁ ତାକୁ ଏଥିରେ ଦେଇଦେବା ରସୁଣ ସହିତ, ଆଉ ଟମାଟୋକୁ ଟିକେ ମାଡ଼ି ମାଡ଼ିକି ଆମେମାନେ ଏ ପ୍ରକାରରେ ତାକୁ ଭଲକି ତାକୁ ମିଶାଇ ନେବା ରସୁଣ ସାଥିରେ। ବର୍ତ୍ତମାନ ଯେଉଁ ପରିବା ସିଝେଇକି ରଖିଥିଲୁ ତାକୁ ଦେଇଦେବା, ଆଉ ସାଙ୍ଗେ ସାଙ୍ଗେ ମାନେ ଘୋଡ଼ଣୀଟା ଘୋଡ଼େଇ ଦେବା, ତାକି ଯେଉଁ ଫୁଟଣର ଯେଉଁ ବାସ୍ନା, ରସୁଣର ବାସ୍ନାଟା ଅଛି ପରିବା ସାଥିରେ ରହିଯାଉ। ତାପରେ 30 ସେକେଣ୍ଡ ଗଲା ପରେ ଘୋଡ଼ଣୀଟା ବାହାର କରିକିରି ଫୁଟଣ ସାଥିରେ ଆମେ ରସୁଣକୁ ଯେଉଁ ଫୁଟେଇଥିଲୁ ତା ସହିତ ପରିବାକୁ ମିଶାଇ ନେବା। ଦେଖନ୍ତୁ ଆମର ପରିବା ଏକା ଯେମିତି ଯେତିକି ଆମକୁ ଯେଉଁ ପରିବାଟା ଯେତିକି ସିଝିବା ଦରକାର କୁକର୍ରେ ଏକଦମ ପରଫେକ୍ଟ। ଆପଣ ମୋର ହିସାବରେ ତିଆରି କରନ୍ତୁ, ମୋ ଷ୍ଟାଇଲରେ। କୌଣସି ବି ପରିବା କିଛି ବି ସିଝିକିରି ସବୁ ମିଶିନି। ଡାଲିଟା ବି ଯେମିତି ସିଝା ଦରକାର। ଆପଣ ୟାକୁ ଭାତ ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ଖାଇପାରିବେ। ଏତେ ବଢ଼ିଆ ସନ୍ତୁଳା, ଆପଣ ଯଦି ଏଇଟା ଥରେ ତିଆରି କରିବେ ସବୁବେଳେ ଏଇ ପ୍ରକାରର ଆପଣଙ୍କୁ କରିବାକୁ ଇଚ୍ଛା ହେବ। ଆଉ ଡାଲି ଆପଣଙ୍କୁ ଅଲଗା ରାନ୍ଧିବାକୁ ପଡ଼ିବନି, ଗରମ ଭାତ ସାଥିରେ ହିଁ ୟାକୁ ଖାଇଲେ ମଜା ଆସିଯିବ। ଏଇଟା ତ ଆମ ଘରରେ ସମସ୍ତଙ୍କୁ ବହୁତ ଫେଭରେଟ୍, ଏଇଟା ପ୍ରାୟ ମୁଁ ଘରେ ଏଇଟା ତିଆରି କରେ, ଏଥିଲାଗି ଆଜି ମୁଁ ଭାବିଲି ଆପଣଙ୍କୁ ରେସିପିଟା ସେୟାର କରିନେବି। ତ ପରିବାଟା ଆମର ଭଲ କି ଫୁଟିଲା ପରେ ଆମେ ଲାଷ୍ଟରେ ଦେଇଦେବା ବଡ଼ି। ଆପଣ ମୋ ପାଖେ ଯେଉଁ ବଡ଼ି ଥିଲା ମୁଁ ସେଇ ବଡ଼ି ଦେଇଦେଇଛି ଏଥିରେ, ଆଉ ବଡ଼ିକୁ ବି ଆମେମାନେ ମିଶାଇ ନେବା। ଆଉ ଦେଖନ୍ତୁ ମୁଁ ଆପଣଙ୍କୁ ଭେଣ୍ଡି ବି ଆପଣଙ୍କୁ ମୁଁ ଚ୍ୟାଲେଞ୍ଜ ନେଇଥିଲି କି ମୋ ଭେଣ୍ଡି ଜମା ବି ସିଝିବନି ଅଧିକ, ଆଉ ଭେଣ୍ଡିଟା ଏକଦମ ପରଫେକ୍ଟ ସିଝିଛି। ଅମୃତଭଣ୍ଡା ବି ମୁଁ ଦେଖେଇ ଦେଉଛି, ଯେଉଁଟାକି ସବୁଠୁ ତଳେ ମୁଁ ଆଗ ଦେଇଥିଲି ଆଳୁ ସାଥିରେ, ସେ ବି ଏକଦମ ପରଫେକ୍ଟ ତାର ସିଝିଛି। ଆଉ ଦେଖନ୍ତୁ କେତେ ବଢ଼ିଆ ଦିଶୁଛି, ଦେଖିଲେ ମାନେ ଭୋକ ଲାଗିଯିବ, ଏତେ ଟେଷ୍ଟି ଲାଗୁଥିଲା। ଆଉ ବାସ୍ନା ତ ମାନେ କ'ଣ କହିବି, ଆପଣ ତିଆରି କରିକି।
ଦେଖିବେ ତା ଗ୍ରେଭିଟା ବି ଦେଖନ୍ତୁ ସନ୍ତୁଳାର ବହୁତ ହି ବଢ଼ିଆ ରେସିପି ଏଇଟା, ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ତାକୁ ଆପଣ ଗରମ ଭାତ ସାଙ୍ଗରେ, ରୁଟି ସାଙ୍ଗରେ ତ ଜମିଯିବ ପୁରା। ଆଶା କରୁଛି ଆପଣଙ୍କୁ ମୋ ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ ନିଶ୍ଚୟ ଦେବେ, ସବସ୍କ୍ରାଇବ୍ କରିନଥିବେ ଯଦି କରିନେବେ। ଆଗକୁ ପୁଣି ମିଶିବା। ଜୟ ଜଗନ୍ନାଥ, ହ୍ୟାପି କୁକିଂ।